ନମସ୍କାର ବନ୍ଧୁଗଣ, ମୁଁ ସୁଶାନ୍ତ। ଆଜି ଆପଣଙ୍କ ପାଇଁ ନେଇ ଆସୁଛି ଆଉ ଏକ ସୁନ୍ଦର କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହେଲା ହରିଆ ବୁଝିଲା। କର୍ମ ଆଉ ଧର୍ମର ଦ୍ୱନ୍ଦ୍ୱ ଭିତରେ ଛଟପଟ ହେଉଥିବା ମଣିଷଟି ଶେଷରେ କ'ଣ ବୁଝିଲା, ଏଇ ଗଳ୍ପରୁ ଆସନ୍ତୁ ଜାଣିବା। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ହରିଆ ବୁଝିଲା। ଆରେ ହେ ହରିଆ, ଏମିତି କ'ଣ ଗାଲରେ ହାତ ଦେଇ ବସିଛୁ? କ'ଣ ହେଇଛି ତୋର? ଶ୍ରାବଣ ପାଖେଇ ଆସିଲାଣି ପରା, ଏ ବର୍ଷ କ'ଣ କାଉଡ଼ି ସଜାଡ଼ିବୁ ନାହିଁ? ଆରେ ତୋତେ ଶୁଭୁଛି ନା ନାହିଁ? ମୁଁ କ'ଣ ତୋତେ କହୁଛି ପରା। ହରିଆ ବୁଲି ଚାହିଁଲା। ତା ଫେଣେଫେଣିଆ ମୁହଁ ଆଉ ଉଦାସିଆ ଆଖି କହିଦେଉଥିଲା କ'ଣ ଗୋଟେ ଦୁଃଖରେ ଭାଙ୍ଗି ପଡ଼ିଛି ସେ। ସେଇଥିପାଇଁ ଦରଭିଜା କଣ୍ଠରେ କହିଲା, କାହା ପାଇଁ କାଉଡ଼ିଆ ହେବି, କାଉଡ଼ି ସଜେଇବି? ସେ ନିଷ୍ଠୁରିଆ ପଥରଟା ପାଇଁ? ସିଏ ପରା ଭଙ୍ଗା ଅଣ୍ଟାରେ ପାହାର ଦେଉଛି। 13 ଧାମ ଯାଇ 3 ବର୍ଷ ପାଣି ଢାଳିଛି ତାଠି, କାହିଁ କେଉଁ ଦୁଃଖ ଗଲା। ତୁମେମାନେ ଯାଅ ପାଣି ଢାଳିବ, ତମମାନଙ୍କ ଗୁହାରି ସିଏ ଶୁଣୁଛି। ମୋର ଆଉ ଧୈର୍ଯ୍ୟ ନାହିଁ। ତା ଛଡ଼ା ଫି ବର୍ଷ ଶ୍ରାବଣରେ ତିନ୍ତି ବୁଡ଼ି ତମମାନଙ୍କ ସହ ଗଞ୍ଜେଇ ଭିଡ଼ି ଦେହ ପାରେ ପଡ଼ି ମୁଁ କେତେ ସରି ହୋଇଛି ସେ କଥା ମୁଁ ଜାଣିଛି। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ ତମ ମେଣ୍ଢା ଦଳରେ ପଶିବି ନାହିଁ। ଗଲା ବର୍ଷ କେତେ ଭକ୍ତିରେ ପାଣି ଢାଳିଥିଲି, କାହିଁ ସେ ଦୁଃଖ ହର ହରିଲା? ନା ମୋ ସ୍ତ୍ରୀର ପେଟ ରୋଗ ଭଲ ହେଲା, ନା ସାନ ପୁଅର ପାଟି ଫିଟିଲା। ବଡ଼ ପୁଅଟା ତ ସାରା ବର୍ଷ ମ୍ୟାଲେରିଆରେ ଘାଣ୍ଟି ହେଉଛି। ଏମିତି କପାଳକୁ ଦଇବ ଦୁଃଖ ବୁଝିବ କ'ଣ, ଓଲଟି ମୋ ଜମିରେ ହାତୀ ପୂରେଇ ଧାନତକ ଉଜୁଡ଼େଇ ଦେଲା। ମୋ ପାଖରୁ 6 ମାସର ଭାତ ଛଡ଼େଇ ନେଲା। ନା ନା, ଆଉ କାଉଡ଼ି ଧରିବିନି। ଏତେ ସବୁ ଶୁଣି ଅନ୍ତରା କହିଲା, ଆରେ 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 ହରିଆ, ଏମିତି କ'ଣ କହୁଛୁ ଆଁ? ଠାକୁରଙ୍କୁ କ'ଣ ଏମିତି କହନ୍ତି? ମନକୁ ଟିକେ ଟାଣ କର, ଏତେ ଶୀଘ୍ର ଭାଙ୍ଗି ପଡ଼ୁଛୁ କିଆଁ? ଥୟ ଧର, ଠାକୁର ନିଶ୍ଚୟ ତୋ କଥା ବୁଝିବେ, ହେଲେ ଟିକେ ଡେରିରେ ବୁଝିବେ। ସେ ତୋତେ ପରୀକ୍ଷା କରୁଛନ୍ତି ପରା। ମନକୁ ନିର୍ମଳ କର, ଆମମାନଙ୍କ ପରି ସବୁବେଳେ ବିନ୍ଦାସ ମିଜାଜ ହୋ, ଦେଖିବୁ ଦୁଃଖ ସବୁ ଆପେ ଆପେ ଉଭେଇଯିବ। ମୋ କଥା ମାନେ, ଉଠ ଚାଲ କାଉଡ଼ି ସଜାଡ଼ିବା। ଏଥରକ ଧବଳେଶ୍ୱର ଯିବା ପରା। ଅନ୍ତରାର କଥା ଶୁଣି କଞ୍ଚା ଘାକୁ ଉଖାରିଲା ପରି ହରିଆକୁ ଭାରି କଷ୍ଟ ଲାଗିଲା। କହିଲା, ନା ନା, ସେ ନିର୍ଦ୍ଦୟ ପାଖକୁ ମୁଁ ମୋଟରୁ ଯିବିନି। ତମମାନଙ୍କ ଭକ୍ତି ଉଛୁଳୁଛି, ତମେମାନେ ଯାଅ। ଅନ୍ତରା କହିଲା, ତୁ ସେଇ ହରିଆ ନା, ଯିଏ ହର ହର ବମ୍ କହି ଆଗେ ଆଗେ ଧାଉଁଥିଲୁ? ଆଜି କ'ଣ ଏମିତି ହେଇଯାଇଛି ଯେ ତୁ ଈଶ୍ୱରଙ୍କ ନାଁ ଭୁଲିଗଲୁ? ଦେଖ, ଏଥର ଯଦି ନ ଯିବୁ ତୋର ଆହୁରି କେତେ କ'ଣ କ୍ଷତି ହେଇଯିବ। ଅନ୍ତରା କଥା ଶୁଣି ରାଗରେ ହରିଆର ତୃତୀୟ ନେତ୍ର ପ୍ରଜ୍ୱଳିତ ହେଲା। ସେ କହିଲା, ହେଇଯାଉ, ଯାହା ହେବାର କଥା ହେଇଯାଉ, ଯାହା ଭାସିବାର କଥା ଭାସିଯାଉ, ମୁଁ ସେ ଆଉ ଗଞ୍ଜେଇ ପିଆ ପାଖକୁ ଯିବିନି। ସିଏ ଯଦି ନିଜେ ଆସି ମୋ ସାମ୍ନାକୁ ଡାକିବ ତଥାପି ଯିବିନି। ଧବଳେଶ୍ୱର, ବାଲୁଙ୍କେଶ୍ୱର, ସ୍ୱପ୍ନେଶ୍ୱର, କପିଳେଶ୍ୱର କେଉଁଠିକି ବି ଯିବିନି। ଅନ୍ତରା ଦେଖିଲା ଆଉ ହରିଆକୁ ବୁଝେଇ ହେବନି, ଗଣ୍ଡ ମୂର୍ଖଟାଏ ସିଏ, ତା ମୁଣ୍ଡରେ ଥରେ ଯାହା ପଶିଛି ସହଜେ ଉତୁରିବନି। ଶେଷରେ କହିଲା, ହଉ ତୁ ନ ଯା, ଦେଖିବୁ ତତେ ଶିବ ରାତିରେ ସପନେଇବେ। କହି କହି ଅନ୍ତରା ସେଠାରୁ ଚାଲିଗଲା। ସତକୁ ସତ ସେଦିନ ରାତିରେ ହରିଆ ଶୋଇଲା ବେଳେ ମନଟା ତାର ଗୋଳେଇ ଘାଣ୍ଟି ହେଉଥିଲା। ଆଉ ତା ଆଖି ଲାଗିଗଲା ପରେ ସେଦିନ ଅଧରାତିରେ ସତକୁ ସତ ଶିବ ମହାପ୍ରଭୁ ସ୍ୱପ୍ନରେ ଦେଖାଦେଲେ ଆଉ କହିଲେ, ଉଠ ହରିଆ ଉଠ, ଦେଖ, ଆଖି ଖୋଲି ଦେଖ, ତୋ ମନରେ ଉଙ୍କି ମାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଆସିଛି। ହରିଆ ଉଠିଲା ଆଉ ସାକ୍ଷାତ ପ୍ରଭୁଙ୍କୁ ଦେଖି ହତଚକିତ ହେଲା। ଥମ ଥମ ହୋଇ କହିଲା, ପ୍ରଭୁ, ସତରେ ତମେ ଆସିଛ? ନିସ୍ତରିଲି ପ୍ରଭୁ, ନିସ୍ତରିଲି, ମୋର ଦୋଷ ମାର୍ଜନା କ୍ଷମା କରନ୍ତୁ। ଶିବ ମହାପ୍ରଭୁ କହିଲେ, ହରିଆ, ମୁଁ ତୋତେ ବର ଦେବାକୁ ଆସିନି, ଆସିଛି ତୋ ମନରେ ଥିବା ଭ୍ରମ ଦୂର କରିବା ପାଇଁ। ତୁ କର୍ମକୁ ଛାଡ଼ି ଧର୍ମରେ ବେଶୀ ମାତିଥିଲୁ। ଆରେ କର୍ମକୁ ଛାଡ଼ି ଧର୍ମ ମାତିଲେ କାହାର କ'ଣ ଦୁଃଖ ଦୂର ହୁଏ? ଗୀତା ଭାଗବତ ପଢ଼, ସେଥିରେ କ'ଣ ଲେଖା ଅଛି ପରା, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୋତେ କହ, ତୋ ସ୍ତ୍ରୀକି ତୁ ଭଲ ଡାକ୍ତର ଦେଖେଇବୁନି? ଘର ବାଡ଼ି ମଶା ଡାଉଁଶରେ ଭରପୁର, ତାକୁ ସଫା କରିବୁନି? କି ତୋ ସାନ ପୁଅର ଜିଭ ଅପରେସନ୍ କରେଇବୁନି ତ ସେମାନେ ଭଲ ହେବେ କେମିତି? ଏସବୁ ସତ୍କାର କର୍ମ ନ କରି ତୁ ଠାକୁରଙ୍କ ଠାରେ ପାଣି ଢାଳି ମାନସିକ କଲେ କ'ଣ ସବୁ ଭଲ ହେଇଯିବ? ଆଉ ତୋ କ୍ଷେତବାଡ଼ି କଥା, ମୁଁ କ'ଣ ତୋ କ୍ଷେତରେ ହାତୀ ପୂରେଇଛି? ଆରେ ତୋ କ୍ଷେତକୁ ତୁ ଜଗିବୁନି, ବାଡ଼ ଦେବୁନି ତ ହାତୀ ତ ବଣୁଆ ଯିବ, ସେ ତ ପଶିବ, ମୁଁ କରିବି କ'ଣ? ତୁ କିଛି କର୍ମ କରିବୁନି, ଖାଲି ଦୋଷ ଲଦିବୁ ମୋ ଉପରେ। ହରିଆ ଏଥର ମୁଣ୍ଡ ଟୁଙ୍ଗାରି କହିଲା, ହଁ ପ୍ରଭୁ, ତମେ ଯାହା କହିଲ ସବୁ ସତ, ସବୁ ମୋର ଭୁଲ। ମୁଁ ଠିକ୍ କର୍ମ ନ କରି ଏସବୁ ଭୋଗିଛି। ହେଲେ ମହାପ୍ରଭୁ, ମୋରି ଭଳିଆ ହଜାର ହଜାର ଅଳସୁଆ ନିକର୍ମା ଆପଣଙ୍କଠାରେ ପାଣି ଢାଳି ବାହାସ୍ଫୋଟ ମାରୁଛନ୍ତି, ତାଙ୍କୁ କାହିଁ ମୋ ଭଳି ଦୁଃଖ କଷଣ ପଡ଼ୁନି? ସେମାନେ ଆପଣଙ୍କ ନାଁରେ ନିତି ନିତି ଗଞ୍ଜେଇ ଭିଡ଼ି କହୁଛନ୍ତି ଆମେ ବଡ଼ ଭକ୍ତ। ଶିବ ଠାକୁର ହରିଆ ଛାତିର ବ୍ୟଥାକୁ ବୁଝିଲେ ଆଉ କହିଲେ, ଆରେ ହରି ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କ ଘର। ହରି ଦୁଃଖ କଷଣ ଦେଇ ଭକ୍ତକୁ ପରୀକ୍ଷା କରନ୍ତି। ତୁ ହେଉଛୁ ତାଙ୍କର ପ୍ରକୃତ ଭକ୍ତ। ସେମାନେ ସବୁ ବାନା ଭୂତ। ସେମାନେ ସବୁ ଏବେ ଖୁସି ମଜାର ସୁଆର ଭିତରେ ମାତିଛନ୍ତି। ସମୟ ଆସିବ, କର୍ମ ପ୍ରତିଫଳିତ ଭାଗ୍ୟ ସେମାନଙ୍କୁ ଦୁଃଖ ଦୈନ୍ୟ ଭିତରକୁ ଟାଣି ଆଣିବ। ତୁ ସଠିକ୍ କର୍ମ କର, ଦେଖିବୁ ତୋ ସଂସାର ପୁଣି ହସି ଉଠିବ। ହରିଆର ମୁଖମଣ୍ଡଳ ଏଥର ପ୍ରସନ୍ନିତ ହେଲା। ସେ କହିଲା, ପ୍ରଭୁ, ଆପଣ ମୋ ଆଖି ଖୋଲିଦେଲେ। ଏଥର ମୁଁ ଆଗ କର୍ମ କରିବି, ତାପରେ ଆପଣଙ୍କ ପାଖକୁ ପାଣି ଢାଳିଯିବି। ଶିବ ମହାପ୍ରଭୁ କହିଲେ, ଆରେ ନା ନା, ତୁ ମୋ ପାଖକୁ ଆସିବା ଦରକାର ନାହିଁ। ମୁଁ ପରା ତୋ ଅନ୍ତର ଭିତରେ ଅଛି। ତୁ ସେଇ ଅନ୍ତରାତ୍ମାକୁ ପାଣି ଢାଳି ପରିଷ୍କାର କର, ମୁଁ ପ୍ରସନ୍ନ ହେବି। ମୋତେ ଖାଲି ଭକ୍ତି ସହକାରେ ଜୁହାରଟିଏ ହେଲେ ମୁଁ ଖୁସି। ଏତିକି କହି ହରିଆର ସ୍ୱପ୍ନରୁ ଅନ୍ତର୍ଧ୍ୟାନ ହୋଇଗଲେ ମହାପ୍ରଭୁ। ତାର ନିଦ ଚାଉଁକିରି ଭାଙ୍ଗିଗଲା। ଉଠିପଡ଼ି ସେ କାନ୍ଥରେ ଟଙ୍ଗା ଯାଇଥିବା ଶିବଙ୍କ ଫଟୋକୁ ପ୍ରଣାମ କଲା। ପରଦିନ ହରିଆ ଦା ଖଣ୍ଡେ ଧରି ତା ବାଡ଼ିପଟ ଲଟି ଲଟା ସଫା କରୁଥିବା ବେଳେ ଅନ୍ତରା ସେଇପଟେ ଯାଉଥିଲା। ଅନ୍ତରା ଡାକିଲା, କ'ଣ ହରିଆ, ଶିବ ମହାପ୍ରଭୁ ସପନେଇଲେ ନା ନାହିଁ? ଆମ ସହ ପାଣି ଢାଳି ଯିବୁ ନା ନାହିଁ? ହରିଆ କହିଲା, ହଁ, କାଲି ରାତିରେ ଠାକୁର ଆସିଥିଲେ ଆଉ ମୋତେ କହିଲେ, ତୁ କେଉଁଆଡ଼େ ପାଣି ଢାଳି ଯିବା ଦରକାର ନାହିଁ, ତୋ ଛାତି ଭିତରେ ମୁଁ ଅଛି। ଅନ୍ତରା ଭାବିଲା, ଯାହା ହେଉ ହରିଆ ଏତେ ଦିନେ ପ୍ରକୃତ କଥାଟା ବୁଝିଯାଇଛି। ମୋର ଏ କ୍ଷୁଦ୍ର ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଓ କମେଣ୍ଟ ଦେବାକୁ ଭୁଲିବେନି ତଥା ସେୟାର କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ମୋର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନମସ୍କାର।